ମଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ଦାବି। ଲୁଣିଲାଠି ଭେଣ୍ଡରଙ୍କ ଦ୍ୱାରା ପରିଚାଳିତ ଖଲିଙ୍ଗି, ଏରେଣ୍ଡ୍ରା ଓ ଦୟାନିଧିପୁର ପଞ୍ଚାୟତର କିଛି ମହିଳା ସଂଗଠିତ ଭାବେ ଅଞ୍ଚଳର ମଦ ବିକ୍ରୟକୁ ବିରୋଧ କରିବା ସହ ମଦ ବିରୋଧୀ ଆନ୍ଦୋଳନ ପାଇଁ ପ୍ରୟାସ କରିଛନ୍ତି। ଭୁବନେଶ୍ୱରର ଏକ ଅଭିଯାନ ନେତୃତ୍ୱରେ ଝୁନୁ ପ୍ରଧାନ, ଲିଲି ଜେନା, ପ୍ରମିଳା ଜେନା, ଆମାଲୁ ଜେନା, ରୀନା ବରାଡ଼ ପ୍ରମୁଖ ମହିଳା ଶତାଧିକ ମହିଳା ସହ ମର୍କତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ମଦ ବିରୋଧରେ ଆନ୍ଦୋଳନକୁ ନେଇ ସମର୍ଥନ ହାସଲ କରିବା ସହ ଅଞ୍ଚଳ ମଦ ବ୍ୟବସାୟରେ ପ୍ରତିବନ୍ଧକ ସୃଷ୍ଟି ସହ ସାମାଜିକ ବ୍ୟବସ୍ଥାକୁ ପୁନର୍ଗଠିତ କରିବାର ଆହ୍ୱାନ କରିଥିଲେ ଏବଂ ଏଥି ସମ୍ବନ୍ଧୀୟ ଏକ ସ୍ମାରକପତ୍ର ବ୍ରହ୍ମପୁର ଅବକାରୀ ସୁପରିଟେଣ୍ଡେଣ୍ଟ ଓ ଛତ୍ରପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅବଗତ କରିଥିଲେ। ଏହା ପୂର୍ବରୁ ମହୁରୀକାଳୁଆ ମନ୍ଦିର ପ୍ରାଙ୍ଗଣରେ ଗ୍ରାମରେ ଚାଲୁଥିବା ମଦ ବିକ୍ରୟ ଦୋକାନକୁ ଉଚ୍ଛେଦ କରିବାର ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପ୍ରଭାକର ନାହକ, ଚିତ୍ରସେନ ପ୍ରଧାନ, ଜିଲୁ ପ୍ରଧାନ, କାଶୀନାଥ ଜେନା, ଧର୍ମେନ୍ଦ୍ର ଜେନା, କିଶୋର ଜେନା, ଜୟସେନ ଏରେଣ୍ଡା, ବିଟୁ ବରାଡ଼, ଦିଲୀପ ଜେନା, ପପ୍ପୁ ଜେନା, ଶମ୍ଭୁ ବରାଡ଼ ନେତୃତ୍ୱ ନେଇଥିବା ବେଳେ ଯୁବ ସଂଗଠକ କୃଷ୍ଣ ଜେନା କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ରିପୋର୍ଟ ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।